ଗଜପତି ଜିଲ୍ଲାରେ ପ୍ରଥମ ଥର କଡକନାଥ ପ୍ରଜାତି କୁକୁଡ଼ାର ଚାଷ ଆରମ୍ଭ ହୋଇଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକରେ ଓଟିଏଲପି ପ୍ଲସର ସହାୟତାରେ ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି କଡକନାଥ ପ୍ରଜାତିର କୁକୁଡ଼ା ପାଳନ ପାଇଁ ତାଲିମ ସହ ସୁଯୋଗ ଦିଆଯାଇଛି। ଯେଉଁଠି ସାଧାରଣ କୁକୁଡ଼ାର ଦାମ ଯାହା ରହିଛି, ତାହାଠାରୁ ଏହି କଡକନାଥ କୁକୁଡ଼ାର ଦାମ ବହୁ ଗୁଣ ରହିଛି। କାରଣ ଏହି କଡକନାଥ ପ୍ରଜାତି କୁକୁଡ଼ାରେ ଔଷଧୀୟ ଗୁଣ ରହିଥିବା ଯୋଗୁଁ ଏହାର ଚାହିଦା ବଜାରରେ ଅଧିକ ରହିଛି। ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ଗ୍ରାମ ପଞ୍ଚାୟତର ବାଉଁଶକଟା ଗ୍ରାମର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ଶିଆଳିଲଟି ଗ୍ରାମ ପଞ୍ଚାୟତର ରାଇବନ୍ଧ ଗ୍ରାମର ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ, ପୁରୁଣାପାଣି ଗ୍ରାମ ପଞ୍ଚାୟତର ତରଙ୍ଗ ଗ୍ରାମର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଓଟିଏଲପି ପ୍ଲସ ସହଯୋଗରେ ଏହି କଡକନାଥ ପ୍ରଜାତିର କୁକୁଡ଼ା ପାଳନ କରିବା ଆରମ୍ଭ କରିଛନ୍ତି। ଏହି ପ୍ରଜାତିର କୁକୁଡ଼ା ପାଳନ କରି ଆଗାମୀ ଦିନରେ ଲାଭବାନ ହେବାର ଆଶା ବାନ୍ଧି ରଖିଛନ୍ତି ଏହି ତିନି ଏସଏଚଜି ମା ମାନେ।
ନାଁ ହେଉଛି ସୁଜି ଜାନି, ଆଉ ଆମ ରାୟବାଡ଼ ମହିଳା ମା ଗାୟତ୍ରୀ ଏସ.ଏଚ.ଜି ଦଳର ସଭ୍ୟ ମୁଁ। ଆଉ ଆମର କଡକନାଥ କୁକୁଡ଼ା OTLP SWS ତରଫରୁ ଆଉ ସହାୟତା ଦେଇଥିଲେ। ଏ କୁକୁଡ଼ା 300ଟି କୁକୁଡ଼ା ଆସିଥିଲା। 300ଟି କୁକୁଡ଼ା ମଧ୍ୟରୁ 20ଟି 2 ଦିନ ପରେ ମରିଗଲେ, ଆଉ 280ଟି କୁକୁଡ଼ା ବର୍ତ୍ତମାନ ଅଛି। ଏ କଡକନାଥ କୁକୁଡ଼ା ଆଉ ଆମର ତ ଏବେ ବେପାର କୁଆଡ଼େ ହେଉନି, ଆଉ ଏ କଡକନାଥ କୁକୁଡ଼ା ବିକ୍ରି କରିକି ଏଇଠି ଦୁଇ ପଇସା ଲାଭବାନ ହେଇପାରିବୁ, ସେଥିପାଇଁ ବୋଲିକି ଆମେ ଆଶା କରୁଛୁ।
ବିଶେଷ ରୂପେ ଓଟିଏଲପିର ଜିଲ୍ଲା କାର୍ଯ୍ୟକାରୀ ଅଧିକାରୀ ପ୍ରଭାତ କୁମାର ଘଡ଼ାଇଙ୍କ ପ୍ରୟାସରେ ଏହି ପ୍ରଜାତିର କୁକୁଡ଼ା ପାଳନର ଆରମ୍ଭ ହୋଇଥିବା ବେଳେ ଓଟିଏଲପି ଆର୍ ଉଦୟଗିରି ବ୍ଲକର ତାଲିମପ୍ରାପ୍ତ କର୍ମଚାରୀ ସୁରେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇପାରିଛି।
ଆମେ ତିନିଟା ଏସ.ଏଚ.ଜି, ଏ ବ୍ଲକରେ ତିନିଟା ଏସ.ଏଚ.ଜି କଡକନାଥ କୁକୁଡ଼ା 300 ଲେଖା ଦେଇଛୁ, ମାନେ ଓଟିଏଲପି ତରଫରୁ ଦିଆଯାଇଛି। ସେମାନେ ଏ ଲକଡାଉନ ମଧ୍ୟରେ ସେମାନେ ନିଜେ ଘରକୁ ତ କୁଆଡ଼େ ଯାଇପାରିବେନି କାମ ଧାମକୁ, ଏ କୁକୁଡ଼ା ପାଳନ କରିକି ସେମାନେ ଦୁଇ ପଇସା ଲାଭ ପାଇପାରିବେ ବୋଲିକି ଆମେ ଆଶା ରଖିଛୁ। ବର୍ତ୍ତମାନ କୁକୁଡ଼ା କେଜିରୁ ଦେଢ଼ କେଜି ପର୍ଯ୍ୟନ୍ତ ହେଇଯାଇଛି, ଆଉ ଯେଉଁଟାକି ସେମାନେ ଏବେ ବିକ୍ରି କରିବା ଆରମ୍ଭ କରିଦେବେ। ଆଉ ବ୍ରଏଲର କୁକୁଡ଼ା ଦେଶୀ କୁକୁଡ଼ାଠୁ ଏଇଟା ଟିକେ ଅଧିକ ରେଟ୍ ହେବ ବୋଲି ଆମେ ଭାବୁଛୁ। ଯେହେତୁ ଏଇଟା ନୂଆ କଡ଼କନାଥ କୁକୁଡ଼ାଟା ନୂଆରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ସେ ଇଣ୍ଟରେଷ୍ଟରେ ଲୋକ ଜାଣିବାର ଅଛି, ସେ ରେଟ୍ ତାର ଟେଷ୍ଟ ଇଏ ସବୁ ଜାଣିବାର ଅଛି। ଜାଣିଲେ ମାର୍କେଟିଂ ହେଇଯିବ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ବ୍ରଏଲର କୁକୁଡ଼ାଠୁ ଯେମିତି ହେଲେ 20% ଅଧିକ ପାଇପାରିବେ ବୋଲି ଆମେ ଆଶା ରଖୁଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାବଲମ୍ବୀ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି କୁକୁଡ଼ା ପାଳନ ପାଇଁ ସୁଯୋଗ ଦେଇଥିବାରୁ ଓଡ଼ିଶା ସରକାର ଏବଂ ଓଟିଏଲପି ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। AK14 TV reporting, Paralakhemundi.